ମାନ୍ୟବର ନ୍ୟାୟମୂର୍ତ୍ତି ଜଷ୍ଟିସ ବିମଳ ପ୍ରସାଦ ଦାସ ମହୋଦୟ, ଡକ୍ଟର ଗୋବିନ୍ଦ ଭୂୟାଁ, ବିଶିଷ୍ଟ ସାହିତ୍ୟିକ ଓ ଭାଷାବିତ୍, ଡକ୍ଟର ଅଜୟ କୁମାର ମିଶ୍ର, ପ୍ରତିଷ୍ଠିତ ସାହିତ୍ୟିକ ଓ ସାହିତ୍ୟ ସମାଲୋଚକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅଙ୍କିତ। କ୍ଷୁଦ୍ର ଚଳଚ୍ଚିତ୍ର ବା ଡକୁମେଣ୍ଟାରୀ ଫିଲ୍ମ ଡକୋ ଡ୍ରାମା ଦୀପ ଶିଖାର ମୁକ୍ତିଲାଭ ଆଜି ଘଟିଛି ଭୁବନେଶ୍ୱରଠାରେ, ଭୁବନେଶ୍ୱର 7 ମାଇଲ୍ସ ହୋଟେଲଠାରେ। ଗୋଟେ ଶୁଭ ଦିନ। ଶତାୟୁ ପୁରୁଷ ସମାଜସେବୀ ଶ୍ରୀଯୁକ୍ତ ମୁରଲୀଧର ରଥ, ଯିଏକି ଜଗତସିଂହପୁର ଜିଲ୍ଲାର ନୁହେଁ, ସ୍ୱତନ୍ତ୍ର ଓଡ଼ିଶାର ଜଣେ ବରିଷ୍ଠ ସମାଜସେବୀ, ଜଣେ ବରିଷ୍ଠ ରାଜନୀତିଜ୍ଞ। ଏବଂ ଏଇ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ରଟି ଯେତେବେଳେ ହେଲା, 4-5 ମାସ ତଳର କଥା କହୁଛି, ମୁଁ ନିର୍ଦ୍ଦେଶକ ବିଶ୍ୱଜିତ ସାହୁଙ୍କ ଠାରୁ ଏକ ଫୋନ୍ ପାଇଲି, ଅଙ୍କିତ, ଏକ ଚରିତ୍ର ଅଛି, ଏ ଚରିତ୍ରଟି ନିଶ୍ଚିନ୍ତ ମନେ ରହିବ ତୁମର ଏବଂ ଚରିତ୍ରଟି ଛୋଟିଆ ଚରିତ୍ର ନୁହେଁ, ତୁମେ କରିବ। କରିବା ପାଇଁ ମୁଁ ସବୁବେଳେ ଏକ୍ସାଇଟମେଣ୍ଟ ଥାଏ ନୂଆ ନୂଆ ଚରିତ୍ର। ଯେତେବେଳେ ସୁଟିଂ ସେଟ୍ରେ ପହଞ୍ଚିଲି, ସେମିତି କିଛି ସ୍କ୍ରିପ୍ଟ ଡିସ୍କସନ୍ ହେଇନଥିଲା ଏବଂ ଜାଣିବା ପାଇଁ ଚାହିଁଲି ଯେ ତୁମେ ଗୋଟେ ନାୟକ ଚରିତ୍ର କରୁଛ ଏବଂ ଚରିତ୍ରଟି ସେମିତି ଗୋଟେ ରଙ୍ଗିଲା ଚରିତ୍ର ନୁହେଁ, ଏଠି ହିରୋ ନାଚୁନି କି ଗୀତ ଗାଉନି, ଏକ୍ଜାକ୍ଟଲି ସେମିତି ନୁହେଁ, ଏ ଗୋଟେ ବାୟୋପିକ୍ ଏକ୍ଜାକ୍ଟଲି। ତ ମୁଁ ଟିକେ ନର୍ଭସ୍ ହେଲି। ତାପରେ ଶୁଣିବାକୁ ପାଇଲି ଯେଉଁ ଚରିତ୍ରକୁ ମୁଁ କରୁଛି ସେ ଜଣେ ଶତାୟୁ ପୁରୁଷ, ବହୁତ ବରିଷ୍ଠ ବ୍ୟକ୍ତିତ୍ୱ, ଜଣେ ବୁଦ୍ଧିଜୀବୀ ଏବଂ ଯାହାଙ୍କୁ ସାରା ଓଡ଼ିଶାର ଲୋକ ମାନନ୍ତି ଏବଂ ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ସଜୀବ। ଯାହା ବି ହଉ, 2-4 ଦିନ ସୁଟିଂ ହେଲା ଏବଂ ମୁଁ ଚେଷ୍ଟା କରିଛି ମୋ ଚରିତ୍ରକୁ ନିଭାଇବା ପାଇଁ। ମୁରଲୀ ଚରିତ୍ର, ମୁରଲୀଧର ରଥଙ୍କର ଏକ ଯୁବକ ଅବସ୍ଥାର ଚରିତ୍ର ମୁଁ କରିଛି ଏବଂ କେତେ ଦୂର ମୁଁ ସେ ଚରିତ୍ରଟିକୁ ଫୁଟେଇଛି ସେଇଟା ଦର୍ଶକ କହିବେ। ସେ ଯାହା ବି ହଉ, ସବୁଠୁ ବଡ଼ ବାର୍ତ୍ତା ମୁଁ ଏଇଠି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମ ଏଇ ଚ୍ୟାନେଲ୍ସ ମାଧ୍ୟମରେ, ସେମାନଙ୍କୁ ଦେବା ପାଇଁ ଚାହିଁବି, ଜନପ୍ରତିନିଧି, ଲୋକ ପ୍ରତିନିଧି, ଲୋକ ସମାଜସେବା କରିବା ପାଇଁ ବହୁତ କମ୍ ଲୋକଙ୍କୁ ଆଜ୍ଞା ସୁଯୋଗ ମିଳେ। ବର୍ତ୍ତମାନ ତ ରାଜନୀତି କର୍ପୋରେଟ୍ ରାଜନୀତି ହେଇଯାଇଛି, ବ୍ୟୁରୋକ୍ରାଟ୍ ଶାସନ ଚାଲିଛି। ତା ଭିତରେ ଯେଉଁମାନେ ପୁରାତନ ଲୋକମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଯେଉଁମାନେ ବାସ୍ତବିକ ସମାଜ ସେବା କରନ୍ତି, ସେମିତି ଜଣେ ଅନନ୍ୟ ଚରିତ୍ର ହେଉଛନ୍ତି ମୁରଲୀଧର ରଥ। ପ୍ରଣାମ ତାଙ୍କୁ। ନିଶ୍ଚିନ୍ତ ସେ ଆମ ଜେଜେବାପାଙ୍କ ବୟସର ହେବେ ଏବଂ ମୁଁ ଏକ ଛୋଟିଆ ଚଳଚ୍ଚିତ୍ର ମାଧ୍ୟମରେ କେବଳ ଦର୍ଶାଇବାକୁ ଚାହିଁଛି ଯେ ମଣିଷ ଯେତେବେଳେ ନିସ୍ୱାର୍ଥପର ହୁଏ, ସମାଜ ପାଇଁ, ନିଜ ଗାଁ ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଜିଲ୍ଲା ପାଇଁ ଚିନ୍ତା କରେ, ନିଜ ରାଜ୍ୟ ପାଇଁ ଚିନ୍ତା କରେ, ସେ କେମିତି ହେଇପାରେ। ଏଇଠି ମନେ ପଡ଼ିଯାଉଛି ଗୋପବନ୍ଧୁଙ୍କ କଥା, ଏଇଠି ମନେ ପଡ଼ିଯାଉଛି ହରିହର ମହାପାତ୍ରଙ୍କ କଥା, ଏଇଠି ଅନେକ ମାନେ ବୀରପୁରୁଷଙ୍କ, ଓଡ଼ିଆ ବୀରପୁରୁଷଙ୍କ କଥା ମନେ ପଡ଼ିଯାଉଛି ମୋର। ସେ ସମୟର ବ୍ୟାକଡ୍ରପ୍, 100 ବର୍ଷ, 50 ବର୍ଷ, 200 ବର୍ଷ ତଳର ରାଜନୈତିକ ବ୍ୟାକଡ୍ରପ୍ଟା କେମିତି ଥିଲା ଆମ ଓଡ଼ିଶାର, ଲୋକମାନେ ସିମ୍ପଲ ଲିଭିଂରେ କେମିତି ସମାଜ ସହିତ ଖାପ ଖୁଆଇକି ଚଳୁଥିଲେ। ତେଣୁ ୟା ଭିତରେ ଏଇସବୁ ଛୋଟ ଛୋଟ ତଥ୍ୟ ଏଲିମେଣ୍ଟସ୍ ଆପଣ ଦେଖିବା ପାଇଁ ଚାହିଁବେ। କୌଣସି ସ୍କାଇଫାଇ କମର୍ସିଆଲ ଚଳଚ୍ଚିତ୍ର ନୁହେଁ, ଆପଣଙ୍କୁ ଏକ କଳାତ୍ମକ ଦିଗ ମିଳିବା ପାଇଁ ଦେଖିବା ପାଇଁ ପାଇବେ ଏ ଚଳଚ୍ଚିତ୍ରରେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଆପଣ ଆଜିକା ସମୟରେ ଭୋଟ ଦେଉଛନ୍ତି, ନିଜ ରାଜନେତାମାନଙ୍କୁ ଚୟନ କରୁଛନ୍ତି, ଦଳକୁ ଚୟନ କରୁଛନ୍ତି, ଟଙ୍କା ନେଇକି ନୁହେଁ, ପଇସା ନେଇକି ନୁହେଁ, ବରଂ ବୁଦ୍ଧି ବିବେକ ଲଗେଇକି ଚିନ୍ତା କରନ୍ତୁ କେଉଁ ଦଳ, କେଉଁ ରାଜନେତା ମାନେ ଏ ଦେଶର ଶାସନ ଠିକ୍ ଚଲେଇବେ, ଏ ଦେଶର ମଙ୍ଗକୁ ଠିକ୍ ସେ ଧରିବେ, ସେଇମାନଙ୍କୁ ଚୟନ କରିବା ଶିଖନ୍ତୁ। ନମସ୍କାର।
ନମସ୍କାର, ମୋ ନାଁ ଦିବ୍ୟା ଭାରତୀ ଦାସ ଆଣ୍ଡ ଏ ଯେଉଁ ସର୍ଟ ଷ୍ଟୋରିରେ ମୁଁ ଆକ୍ଟିଂ କରୁଥିଲି ମୁରଲୀଧର ସାର୍ଙ୍କର ୱାଇଫ୍ କ୍ୟାରେକ୍ଟରରେ ଆଣ୍ଡ କ୍ୟାରେକ୍ଟରଟି ବହୁତ ଟ୍ରାଡ଼ିସନାଲ୍ କ୍ୟାରେକ୍ଟର, ଯିଏକି ତାଙ୍କ ସ୍ୱାମୀ ସଂସାର ସହିତ ଯିଏକି ଟୋଟାଲ ସେ ପଞ୍ଚାୟତ ଏବଂ ପଞ୍ଚାୟତର ଲୋକମାନଙ୍କୁ ନିଜର ବୋଲି ଭାବୁଛନ୍ତି ଆଉ ଏମିତିକି ନିଜ ପରିବାର, ନିଜ ସ୍ୱାମୀଙ୍କ ଇଚ୍ଛାକୁ ଭ୍ରୂକ୍ଷେପ ନ କରି ପ୍ରଥମେ ସେ ସମାଜ କଥା ଭାବୁଛନ୍ତି। ତେଣୁ ଗୋଟେ ମହାପୁରୁଷଙ୍କର ୱାଇଫ୍ ଯେମିତି ହେବା ଦରକାର, ପୁରାପୁରି ଚରିତ୍ରଟି ସେମିତି। ଆଣ୍ଡ ମୋ କ୍ୟାରିୟରର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଗୋଟେ କ୍ୟାରେକ୍ଟରରେ ମୁଁ ଆକ୍ଟିଂ କରୁଛି ଆଣ୍ଡ ବହୁତ ଭଲ ହେଇଛି। I Hope ସମସ୍ତକୁ ଏନ୍ଜୟ କରିବେ।
ଏଇଟା କହିବାଟା ସମ୍ଭବ ନୁହଁ। ଗୋଟେ କଥାରେ ଅଛି, ଯଦି ଆମେ ଦେଶକୁ ବଦଳାଇବାକୁ ଚାହୁଁଛନ୍ତି ତାହେଲେ ପ୍ରଥମେ ନିଜକୁ ବଦଳାଇବା, ଗାଁକୁ ବଦଳାଇବା, ତାପରେ ଯାଇକି ଦେଶକୁ ବଦଳାଇବା। ସେ ଜିନିଷଟା ମୁରଲୀଧରଙ୍କ ରଥଙ୍କ ପାଖରେ ଦେଖିବାକୁ ମିଳିଥାଏ, ଯେଉଁଟାକି ଆମେ ନିଜେ ଦେଖିଛୁ। ପ୍ରକୃତରେ ବାପା ମାଆଙ୍କୁ କିଭଳିଆ ଭକ୍ତି କରାଯାଏ, ସେ ଜିନିଷଟା ମୁରଲୀଧର ରଥଙ୍କ ଫ୍ୟାମିଲିରୁ ଆପଣମାନେ ଜଳ ଜଳ କରି ଦେଖିପାରିବେ। ଆଉ ଦୀପ ଶିଖା ଚଳଚ୍ଚିତ୍ର,
ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ଜନ୍ମଦିନ ଯେତେବେଳେ
ଦୀପ ଶିଖା ଚଳଚ୍ଚିତ୍ରଟି ମୁରଲୀଧର ରଥଙ୍କ ଜୀବନୀ ଉପରେ କରିଛୁ। ସେ କେମିତି ସମାଜସେବା କରିଛନ୍ତି, ସମାଜ ପାଇଁ ତାଙ୍କର କ'ଣ ଅବଦାନ ରହିଛି, ସେ ତାଙ୍କର 25 ବର୍ଷର ରାଜନୈତିକ ଜୀବନ, ସମସ୍ତ ଜିନିଷକୁ ନେଇ ଏ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ଏ ଚଳଚ୍ଚିତ୍ରର ସଂଳାପ ନିର୍ଦ୍ଦେଶନାର ଦାୟିତ୍ୱ ମୋତେ ଦିଆଯାଇଥିଲା।
ଏବଂ ଏଥିରେ ଅଭିନୟ କରିଛନ୍ତି ଅଙ୍କିତ, ଦିବ୍ୟା, ରୋଜାଲିନ୍, ସାଇରାଜ, ଭଲ ଭଲ କଳାକାରମାନେ ନିଖୁଣ ଅଭିନୟ କରିଛନ୍ତି। ପ୍ରଯୋଜନା କରିଛନ୍ତି ଏ ସିନେମାଟିକୁ ଆତ୍ମଜା ପ୍ରଡକ୍ସନ୍ ଆଉ ଏହାର ପୋଷ୍ଟ ପ୍ରଡକ୍ସନ୍ କରିଛନ୍ତି SS visual, Bhubaneswar.
ମୋ ହେମନ୍ତ ରଥ, ଆମ ଘର ମହିଳୋ, ଚାନ୍ଦପୁର, ଜଗତସିଂହପୁର। ମୋ ବାପାଙ୍କର 90ତମ ଜନ୍ମଦିନ ଅବସରରେ ତାଙ୍କର ଯେଉଁ ଇଏ ଅଛି, ଜୀବନ କାହାଣୀ ଅଛି, ତାରି ଉପରେ ଗୋଟେ ଡକୁମେଣ୍ଟାରୀ ସିନେମା କରିବା ପାଇଁ, ତାଙ୍କ ଜୀବନ କାହାଣୀ ସଂଘର୍ଷର କଥା, ଯେଉଁଥିରେ ସେ ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛନ୍ତି, କିନ୍ତୁ ଗୋଟିଏ କଥା ସବୁବେଳେ ସେ ରଖିଛନ୍ତି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ ସମାଜର ଉନ୍ନତି ପାଇଁ ସେ ବିନିଯୋଗ କରିଛନ୍ତି। ସେ କେବେ କୌଣସି ପଦପଦବୀ ପଛରେ ପଡ଼ିନାହାନ୍ତି, ପଦପଦବୀ ତାଙ୍କ ପଛରେ ଗୋଡ଼େଇଛି। ଜଗତସିଂହପୁର ଜିଲ୍ଲାରେ ଆପଣଙ୍କର ପ୍ରତାପ ଚନ୍ଦ୍ର ମହାନ୍ତି ହୁଅନ୍ତୁ, ଲକ୍ଷ୍ମଣ ମଲ୍ଲିକ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ, ବାସୁଦେବ ମହାପାତ୍ର ହୁଅନ୍ତୁ, କାହାରି କାହାରି ନା କାହାରି ଯେତେ ଉନ୍ନତିମୂଳକ କାର୍ଯ୍ୟ ଜଗତସିଂହପୁର ଜିଲ୍ଲାରେ ହେଇଛି, ସବୁ ପଛରେ ତାଙ୍କର ହାତ ଅଛି।
କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ବାପାଙ୍କ ପାଇଁ ପୁଅର କର୍ତ୍ତବ୍ୟ କରିଛନ୍ତି ନା ବାପାଙ୍କ ପାଇଁ ପୁଅର ଅନ୍ୟ କିଛି ରହିଛି?
ନାଇଁ, ବାପାଙ୍କ ପ୍ରତି କର୍ତ୍ତବ୍ୟ ନୁହେଁ, କୃତଜ୍ଞତା ଜ୍ଞାପନ। ଆମେ ଭାଗ୍ୟବାନ, ଆମେ ଭାଗ୍ୟବାନ, ଏଭଳି ଏକ ବାପା ଆମେ ପାଇଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୋଜାଲିନ୍। ମୁଁ ଏଥିରେ ବଡ଼ ମାଙ୍କ କ୍ୟାରେକ୍ଟରଟା ପ୍ଲେ କରିଛି। ଆକ୍ଚୁଆଲି ଏଇଟା ମୁରଲୀଧର, ଶ୍ରୀଯୁକ୍ତ ମୁରଲୀଧର ରଥଙ୍କର ଜୀବନ କାହାଣୀ ଉପରେ ଏଇଟା ଆଧାରିତ ହେଇଛି। ଜଣେ ଫ୍ରିଡମ୍ ଫାଇଟର ସେ, ତ ସେ ତାଙ୍କ ଜୀବନରେ କେତେ ସମାଜ ସେବା କରିଛନ୍ତି, କେତେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସବୁ ଯେଉଁ ଅନ୍ୟମାନଙ୍କୁ ସାହାଯ୍ୟ କରିଛନ୍ତି, ତାରି ଉପରେ ଆଧାରିତ ଏ ସିନେମାଟି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର। ତାଙ୍କର କାହାଣୀ କି ତାଙ୍କ ଜୀବନ କାହାଣୀକି ନେଇକି ବାସ୍ ଗୋଟେ ଛୋଟିଆ ପ୍ରୟାସ କି ତାଙ୍କର ଜୀବନୀ କି ତାଙ୍କ ଦର୍ଶାଇବା ପାଇଁ, ସେ କେଉଁ ଟାଇପ୍ର ଲୋକ ସେଟା ଦର୍ଶାଇବା ପାଇଁ। ଆକ୍ଚୁଆଲି କ୍ୟାରେକ୍ଟରଟା, ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି, ବହୁତ ଭଲ କ୍ୟାରେକ୍ଟର, ଗୋଟେ ସ୍ନେହୀ, ମାନେ ସେଟା ଯେଉଁ କହନ୍ତି ମମତାମୟୀ ମାଆର କ୍ୟାରେକ୍ଟର ମିଳିଛି। ମୋତେ ବହୁତ ଭଲ ଲାଗିଛି ବି ଏଥିରେ କାମ କରିବା ପାଇଁକା। ଆକ୍ଚୁଆଲି କହିବାକୁ ଗଲେ ତାଙ୍କର ମା ହେଉଛନ୍ତି ବଡ଼ ମା। ତାଙ୍କର ମାଆଙ୍କର ତାଙ୍କର ଜନ୍ମର 21 ଦିନ ପରେ ମୃତ୍ୟୁ ହେଇଯାଇଥିଲା। ତା ପରଠୁ ତାଙ୍କ ବଡ଼ ମା ତାଙ୍କର ଲାଳନ ପାଳନ କରିକି ତାଙ୍କୁ ବଡ଼ କରିଛନ୍ତି। ଛୁଆଟି ବଡ଼ ହେଲା ପରେ ବି ତାଙ୍କର ସମାଜ ପ୍ରତି କେତେ ସ୍ନେହ, ଆଦର, ଭଲ ପାଇବା, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା, ସେ ମନୋବୃତ୍ତି, ସେ ସବୁକୁ ଏଥିରେ ଦର୍ଶାଯାଇଛି। ଆକ୍ଚୁଆଲି ସେ ଯାହା କରିଛନ୍ତି, ଏମିତିରେ ତ ମୁରଲୀଧର ରଥ ମାନେ କ'ଣ ବର୍ଣ୍ଣନା କରିବି, ମାନେ ମୁଁ ବି ଜାଣିପାରୁନି। ମାନେ ଏତେ ତାଙ୍କ ବିଷୟରେ ଯେତେ କହିଲେ ତ କମ୍ ହେବ। ତଥାପି ଆଜି ଗୋଟେ ତାଙ୍କର ଜନ୍ମଦିନରେ, ଗୋଟେ ବହୁତ ବଡ଼ ଦିନରେ, ଭଲ ଦିନରେ ଫିଲ୍ମଟି ଲଞ୍ଚ ହେଉଛି, ପ୍ଲସ୍ ତାଙ୍କ ଜନ୍ମଦିନ ଯେହେତୁ, ତାଙ୍କ ଜନ୍ମଦିନ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ତାଙ୍କୁ ମୋ ତରଫରୁ।